ହାଏ ଫ୍ରେଣ୍ଡ, ନମସ୍କାର। ମୁଁ ମାନସୀ ଆପଣମାନଙ୍କୁ ସ୍ୱାଗତ କରୁଛି ରିଚୁଆଲ୍ ଓଡ଼ିଶାକୁ। ଯଦି ଚ୍ୟାନେଲ୍ ନୂଆ ଥିବେ, ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତା ସହିତ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଆଜି ହେଉଛି ସାବିତ୍ରୀ ବ୍ରତ। ସମସ୍ତଙ୍କୁ ହାପି ସାବିତ୍ରୀ ବ୍ରତ। ଆଉ ମୁଁ ଏବେ ବର୍ତ୍ତମାନ ରେଡ଼ି ହେଇସାରିଛି, ନୂଆ ଶାଢ଼ୀ ଫାଢ଼ୀ ସବୁ ପିନ୍ଧି ସାରିଛି, ଆପଣମାନେ ଦେଖିସାରିଥିବେ। ଆଉ ଏମିତିରେ ବି ଘର ଠାକୁର ପୂଜାପୂଜି ସରିଲାଣି। ଆଉ ଆମେ ଏବେ ବାହାରି ଯିବୁ ମନ୍ଦିର, ଆଉ ମନ୍ଦିରରେ ପୂଜା ହେବ। ଆଉ ଆପଣମାନେ କେମିତି ସାବିତ୍ରୀ ବ୍ରତ ସେଲିବ୍ରେସନ୍ କରୁଛନ୍ତି, ସେଇଟା କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖିବା ମୁଁ ସାବିତ୍ରୀ ବ୍ରତରେ କେମିତି ପୂଜା ଥାଳି ପ୍ରସ୍ତୁତ କରୁଛି, ତା ସହିତ କେମିତି କ'ଣ ପୂଜା କରୁଛି। ଆଉ ଚାଲନ୍ତୁ ଏବେ ଦେଖିବା। ମୁଁ ସେ ଯେଉଁ ଟିଫିନଟା ଅଛି ଆଣିଲି, ଇଏ ଟିଫିନ ଜାଗା ହବନି ଏଟା।
କୋଉଠି ହଳଦୀ ସିନ୍ଦୁର?
ଦେଖୁନୁ, ସେଦିନ ଥୋଇଥିଲି। ଗଜାଟା ପୁରା ବଢ଼ିଆ ସେ ବାହାରିଛି। ହଁ, ଗରମ ହେଉଛି ଗଜା। ଟିଫିନଟା ରଖ, ମୁଁ ତ ଖୋଲି ଯାଉଛି। ଦିନ ବାଡ଼ଉଛି।
ଲୋକ ମନ୍ଦିରରେ ଅଛି, ମନ୍ଦିର।
ଖାଉବାକୁ ଧରିନି।
ଏଇଠି ଟିକେ, ଏଇଠି ରଖିଛ।
ରହ।
ଏଇଠି ସିନ୍ଦୁର ରଖିଥିଲ ନା ଏଇଠି?
ମୁଁ ସିନ୍ଦୁରଟା କାହିଁ ରଖିଥିଲି ମୁଁ ଜାଣି। ଫ୍ରେଣ୍ଡସ୍, ଏବେ ଆମର ମାନେ ଠାକୁର ପୂଜା ପାଇଁକା ରେଡ଼ି ହେଇଗଲା। ଚାଲିଲୁ ଆମେ ଏବେ ମନ୍ଦିରକୁ। ଆଉ ଆମର ତ ଶିବ ମନ୍ଦିର, ମାଆଙ୍କ ପାଖରେ, ପାର୍ବତୀଙ୍କ ପାଖରେ ସବୁ ପୂଜା ହେବ। ଚାଲିଲୁ, ପୁରା ସକାଳୁ ସକାଳୁ ରେଡ଼ି ହେଇଗଲା। ଚାଲ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ସବୁ ନୂଆ ନୂଆ ପିନ୍ଧୁଛୁ, ତ୍ରିଶାର ଆଜି ପୁରୁଣା।
ସାଇଡ।
ହଁ।
ମୋର କିଛି ନୂଆ ନାହିଁ, ସେ ଥିଲା ଆଗରୁ।
ହଁ, ଥିଲା ନୂଆଟା। ଅଦେ ଚାଲ।
ସାଇଡ।
ତ୍ରିଶାର ଏବେ ରେଡ଼ି ଅଛି। ଚା କହିଲା, ମୁଁ ଟିକେ ଦେଖେଇ ନଥିଲି ମୋ ଫେସ୍ଟା, ମୁଁ ଟିକେ ଦେଖେଇ ଦିଏ ନା। ସେ ଶାଢ଼ୀଟା ପିନ୍ଧିକି ଯିବ ଇଏ। ଆସେ ଆସ, ଆ ପଳେଇବା ହେଲା।
ଜଲ୍ଦି ପୂଜା କରି ଆସିଲେ କେମିତି ଖାଇବେ?
ହଁ, ଆଜି କିଏ କ'ଣ ଖାଇବ?
କଣ ପାଇଁ ସେ
ଆରେ ମା, ଦୀପ ଛାଡ଼ି ଦିଅ, ଦୀପ ଛାଡ଼ି ଦିଅ।
ଏଇଟା ଆସ।
ଭୋଗ।
ଏ।
ବହୁତ ଭିଡ଼ ହେଲା ଗୋଟେ ରାସ୍ତା।
ଫଳାନ୍ତର।
ଫ୍ରେଣ୍ଡସ୍, ଏବେ ସାବିତ୍ରୀ ବ୍ରତ ପୂଜା ସାରିକି ଆସିଲି। ଆଉ ପୂଜା କରିସାରିବା ପରେ ମାନେ ପୂଜା ଶଙ୍ଖା ସିନ୍ଦୁର ଏମିତି ଟିକେ ଲଗେଇଛି। ଆଉ ପରେ ପୂଜା ଶଙ୍ଖା ଏସବୁ ଚୁଡ଼ି ଫୁଡ଼ି ମୁଁ ପିନ୍ଧି ଦେଇଥିଲି ଆଗରୁ। ଆଉ କେବଳ ଆଗରୁ ମାନେ ଆଜି ସକାଳେ ସବୁ ପିନ୍ଧିଛି, କିନ୍ତୁ ଏଇ ଯେଉଁ ଶଙ୍ଖା, ପୂଜା ଶଙ୍ଖା, ଏଇଟା ପ୍ଲେନ୍ ଶଙ୍ଖାଟା, ଯେଉଁଟାକି ଏଇଟା ପୂଜା କରି ଆଣିଥିଲି। ଆଉ ଏଇଟା ଏବେ ଲଗେଇ ସାରିଛି। ଆଉ ଠାକୁରଙ୍କ ପାଖରେ ଯାହା ସବୁ ଆଜି ତ ଜାଣିଥିବେ କ'ଣ ସବୁ ଖାଆନ୍ତି, ଠାକୁରଙ୍କ ପାଖରେ ଯାହା ଭୋଗ ହେଇ ଆସିଥିଲା ଆଉ ଫଳ ଏମିତି ସବୁ ଖାଇବା କଥା। ଆଉ ଆପଣମାନେ ଜାଣିଥିବେ, ଭିଡ଼ିଓ ଦେଖିଥିବେ, ଗଜା ମୁଗ ମୁଁ କରିଥିଲି। ଏଟାକି ଯେଉଁଟା ନେଇଥିଲି ପୂଜା କରିବା ପାଇଁ। ମୋତେ ହିଁ ଗଜା ମୁଗଟା ନଡ଼ିଆ ଚିନି ଏସବୁ ପକେଇ ଖାଇଲେ ବହୁତ ଭଲ ଲାଗେ। ଆଉ ସେଇଟା ଏମିତି ଖାଇଦେବି। ଆଉ ଯାହା ଫଳ ଅଛି ଦେଖିବା। ଆଉ ଏବେ ଯାଉଛି କ'ଣ କରିବି ନା କ'ଣ କରିବା, ଟିକେ ଯେହେତୁ ରେଡ଼ି ହେଇସାରିଛି, ମାନେ ଟିକେ ସଜବାଜ ହେଇଛି, ଆଉ ଯାଉଛି କିଛି ରିଲ୍ସ ବନେଇବାର ଅଛି। ଆଉ ଚାଲି କିଛି ରିଲ୍ସ ବନେଇଦେବା, କାହିଁକିନା ଏ ଯେଉଁ ଗରମ ହେଉଛି, ଗେଟଅପ୍ରେ ପୁରା ଫୁଲ୍ ଡେ ମାନେ ରହି ହେବନି। ତାକୁ ଯାହା ବି ହେଲେ ଚେଞ୍ଜ କରିବାର ଅଛି। ରିଲ୍ସ ଫିଲ୍ସ ବନେଇ ସାରିବା ପରେ ଆକୁ ସବୁ ଚେଞ୍ଜ କରିଦେବି। ଯାଉଛି କିଛି ରିଲ୍ସ ବନେଇ ଦିଏ।